ଯେତେବେଳେ ଇଏ ବଟରେ ଲାଗିବ ମହାପୁରୁଷଙ୍କ ଶିରରେ ଲୀଳା ଡାଳ, ସେତେବେଳେ କ'ଣ ହେବ ନା କଳିଯୁଗର ଅନ୍ତିମ କ୍ଷଣ ଆସିଯିବ। ପଦ୍ମଫୁଲ ଏଠି ପଡ଼ି ଗୁପ୍ତ ହେଇଥିଲା ଏବଂ ସେବେଠାରୁ ଆ ନାଁ ମଧ୍ୟ ଗୁପ୍ତ ପଦ୍ମବନ ବୋଲି ରହିଗଲା। ସପତ ଫଣିକି ଅନାଇ, ସପ୍ତ ଫଣି ଅନନ୍ତ ଏଠି ଗୁପ୍ତ ଭାବରେ ଅଛନ୍ତି। ଅନନ୍ତଙ୍କର 7ଟା ଫଣରେ 14 ଆଖି, 14ଟା ଆଖିରେ 14 ଭୁବନର ଗୁପ୍ତ ରାସ ଚାଲିଛି, ଯାହାକୁ ଶେଷନାଗ ଅନନ୍ତ ଭଗବାନ ଶଙ୍କର ସବୁବେଳେ ଦର୍ଶନ କରୁଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ସତ୍ୟବନ୍ଧୁ ଚ୍ୟାନେଲରେ ସ୍ୱାଗତ କରୁଛି ମୁଁ ସତ୍ୟ। ଜାରି ରହିଛି ଆମର ଅନ୍ୱେଷଣ କାର୍ଯ୍ୟକ୍ରମ। ଆପଣ କମେଣ୍ଟ ବକ୍ସ ମାଧ୍ୟମରେ ବାରମ୍ବାର ଲେଖିଛନ୍ତି ମାଳିକାର ବର୍ଣ୍ଣିତ ଏମିତି କ'ଣ କ'ଣ ଜାଗା ଅଛି ଯାହା ଲୋକଲୋଚନକୁ ବର୍ତ୍ତମାନ ସୁଦ୍ଧା ଆସିପାରିନି। ସେଇଭଳି ଗୋଟିଏ ଅଜଣା ଜାଗା ଆଉ ଅକୁହା କଥା ମୁଁ ଆଜି ବର୍ତ୍ତମାନ ପହଞ୍ଚାଇଛି କଟକ ଜିଲ୍ଲା ଅନ୍ତର୍ଗତ ନିଶ୍ଚିନ୍ତ କୋଇଲି ବ୍ଲକର ନେମାଳ ଗାଁରେ, ଆଉ ନେମାଳ ଗାଁର ନେମାଳ ପୀଠରେ ମୋ ସହିତ ବର୍ତ୍ତମାନ ଅଛନ୍ତି ମାଳିକା ବିଶାରଦ ଆଉ ଜଗନ୍ନାଥ କଥା ସଂସ୍କୃତି ପ୍ରଚାରକ ବାବା ଶାରଦା ପ୍ରସାଦ। ବାବା, ଆପଣଙ୍କୁ ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମରେ। ବାବା, ବର୍ତ୍ତମାନ ଆମେ ପହଞ୍ଚି ଯାଇଛେ ଯେଉଁ ନେମାଳ ପୀଠରେ, କ'ଣ ରହିଛି ପୀଠର ମାହାତ୍ମ୍ୟ?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ନେମାଳ ପୀଠ ଯେଉଁ କହୁଛେ ଆମେ ବର୍ତ୍ତମାନ ପହଞ୍ଚିଛେ ତା ନୁହଁ, ଏହା ଯେ ଖାଲି କଳି ଯୁଗରେ ଅଛି ତା ନୁହଁ, ଏହା ଯେ ଦ୍ୱାପର ଯୁଗରେ ଅଛି ତା ନୁହଁ, ଏହା ଯେ ତ୍ରେତୟା ଯୁଗରେ ଅଛି ତା ନୁହଁ, ଏହା ସତ୍ୟ ଯୁଗର ପୂର୍ବରୁ ମଧ୍ୟ ନେମାଳ ପୀଠ ଅଛି। ଆଜି ମୁଁ ଆପଣମାନଙ୍କୁ ଶାସ୍ତ୍ର ସହିତ କହିବି ଏବଂ ଇଏ ମାଳିକାରେ ନିଜେ ମହାପୁରୁଷ କଥା ଲେଖିଛନ୍ତି ଏବଂ ଇଏ ପୀଠରେ ମହାପୁରୁଷ ଅଚ୍ୟୁତ ଯିଏକି ଜଗନ୍ନାଥ ରୂପରେ ଅଛନ୍ତି, ଯାହା ବିଷୟରେ ଗୋଟେ ପଦ ଅଛି, ଯେଉଁ ଜଗନ୍ନାଥ ମୂରତି ନୀଳା ଚଳରେ ସ୍ଥିତ, ସେହି ଜଗନ୍ନାଥ ମୂରତି ପଦ୍ମ ବନେ ଉଦିତ।
ଏଇଟା କ'ଣ ମାଳିକାରେ ଏ କଥା ବର୍ଣ୍ଣିତ ହେଇଛି? ଆଚ୍ଛା
ଏଥିରୁ କ'ଣ ପ୍ରମାଣ ମିଳୁଛି ନା ଯେଉଁ ଜଗନ୍ନାଥ ମୂର୍ତ୍ତି ନୀଳାଞ୍ଚଳ ଧାମରେ ଅଛନ୍ତି, ଶ୍ରୀକ୍ଷେତ୍ରରେ ଅଛନ୍ତି, ନୀଳକନ୍ଦରରେ ପ୍ରଭୁ ଅଛନ୍ତି, ସେଇ ଜଗନ୍ନାଥ ମୂର୍ତ୍ତି ପୂର୍ଣ୍ଣ ରୂପରେ ନେମାଳରେ ବଟରେ ଅଛନ୍ତି।
ଆଚ୍ଛା,
ଏବଂ ଏଠି ବ୍ରହ୍ମା ପଦ୍ମଯୋନି ବ୍ରହ୍ମା 100 ବର୍ଷ ତପସ୍ୟା କରିଥିଲେ ଏବଂ ଇଏ ବଟ କେବେଠାରୁ ଅଛି ଆର ମାଳିକା ପ୍ରମାଣିତ କଥା ମୁଁ କହୁଛି।
ଏଇଠି
କ'ଣ ଲେଖୁଛନ୍ତି କହିଲେ, ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି କାଳେ ନୁହଁ ଭିନ୍ନ। ମହାପୁରୁଷ କହୁଛନ୍ତି ପଦ୍ମବନ ପୀଠ ଅଟଇ ବୈକୁଣ୍ଠ ସମାନ। ସେ ବୈକୁଣ୍ଠରେ ଯେଉଁ ନାରାୟଣ ଅଛନ୍ତି ସିଏ ପୀଠ ଯେତିକି, ଇଏ ପୀଠ ମଧ୍ୟ ସେତିକି। ଯୁଗ ଯୁଗାନ୍ତରେ ଇଏ ନୁହେଁ ଭିନ୍ନ। ପ୍ରତିକଳ୍ପେ ବ୍ରହ୍ମା ବିଷ୍ଣୁ ହୁଅନ୍ତି ଉତ୍ପନ୍ନ, ଜଗତରେ ଏକମାତ୍ର ଶିବ ସନାତନ। ସୃଷ୍ଟି ସ୍ଥିତି ପ୍ରଳୟର କାରଣ ଶଙ୍କର, ଯୋଗେଶ୍ୱର ମୂର୍ତ୍ତି ଯୋଗେ ମଗ୍ନ ନିରନ୍ତର। ଯେତେବେଳେ ବ୍ରହ୍ମ ପ୍ରଳୟ ହୁଏ, ବ୍ରହ୍ମାଙ୍କର ଯଶୋବନ୍ତୀପୁର ନାଶ ହେଇଗଲେ ମଧ୍ୟ ଇଏ ପୀଠର ନାଶ ହୁଏନି। ମହାପୁରୁଷ ଲେଖୁଛନ୍ତି, କ'ଣ କହୁଛନ୍ତି? ପଦ୍ମବନ ଧାମ ଅଟଇ ବୈକୁଣ୍ଠ ସମାନ, ଯୁଗ ଯୁଗାନ୍ତରୁ ରହିଛି କାଳେ ନୁହେଁ ଭିନ୍ନ। ବଟମୂଳେ ବିଜେ କରିଛି ପ୍ରଭୁ ଜଗତନାଥ, ମସ୍ତକ ଭାରି ଅଛଇ ତଥି ପରେ ଅନନ୍ତ। ଇଏ ବଟମୂଳରେ ନିଜେ ଜଗନ୍ନାଥ ଅଛନ୍ତି। ମହାପୁରୁଷ ଅଚ୍ୟୁତଙ୍କ ସମାଧି ପୂର୍ବରୁ ମଧ୍ୟ ଯୁଗ ଯୁଗାନ୍ତରୁ ଜଗନ୍ନାଥ ଅଛନ୍ତି, ତଥି ପରେ ମସ୍ତକ ଆବରି ରହିଛନ୍ତି ଅନନ୍ତ। ଏବଂ ଗୁପ୍ତ ଭାବରେ ଏଠି ଅନନ୍ତ ଅଛନ୍ତି, ସ୍ୱୟଂ ଶେଷନାଗ ଅନନ୍ତ। ସେ କ'ଣ କରୁଛୁ?
ଏଇଠି ଅଛନ୍ତି ଏଠି।
ହଁ, ଅଛନ୍ତି ଗୁପ୍ତ ଭାବରେ।
ଆଚ୍ଛା,
ମହାପୁରୁଷ ପ୍ରମାଣ ଦେଉଛନ୍ତି, ସପତ ଫଣିକି ଅନାଇ ଚିତ୍ତ ଚମକି ଗଲା, 14 ନୟନେ ଚାହିଁଛି ଗୁପ୍ତ ରାହାସ ଲୀଳା। କହିଲେ ସପତ ଫଣିକି ଅନାଇ, ଅନନ୍ତଙ୍କର 7ଟା ଫଣରେ 14 ଆଖି, 14ଟା ଆଖିରେ 14 ଭୁବନର ଗୁପ୍ତ ରାସ ଚାଲିଛି, ଯାହାକୁ ଶେଷନାଗ ଅନନ୍ତ ଭଗବାନ ଶଙ୍କର ସବୁବେଳେ ଦର୍ଶନ କରୁଛନ୍ତି ବୋଲି ମାଳିକାରେ ମହାପୁରୁଷ ପ୍ରମାଣ ଦେଇଛନ୍ତି। ଇଏ ପୀଠର ମାହାତ୍ମ୍ୟ ଅତ୍ୟନ୍ତ ଗୁପ୍ତ, ଆକୁ ଆମେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା କରିପାରିବା ନାହିଁ। ନ ଜାଣି ସମୁଦ୍ରର ଗତି ହସ୍ତେ ମନ୍ଥିଲେ ମୂଢ଼ମତି। କହୁଛନ୍ତି ସପତ ଫଣିକି ଅନାଇ, ସପ୍ତ ଫଣି ଅନନ୍ତ ଏଠି ଗୁପ୍ତ ଭାବରେ ଅଛନ୍ତି, ଅନାଇ ଚିତ୍ତ ଚମକି ଗଲା, 14 ନୟନେ ଚାହିଁଛି ଗୁପ୍ତ ରାସ ଲୀଳା। ଏଠି ଅଚ୍ୟୁତାନନ୍ଦ ରାସ ଉତ୍ସବ ପାଳନ କରିଥିଲେ, କିନ୍ତୁ ଯୁଗ ଯୁଗାନ୍ତରୁ ରାସ ହେଉଛି। ଇଏ କଳି ଯୁଗରେ ନୁହେଁ, ସତ୍ୟ ଯୁଗ ପୂର୍ବରୁ ମଧ୍ୟ ଇଏ ଧାମ ଅଦ୍ୟାବଧି ଅଛନ୍ତି, ଆଗକୁ ରହିଥିବ ଏବଂ ସମସ୍ତ ଲୀଳା ଖେଳା ଏଇ ଜାଗାରେ କଳିର ହେବ, ସତ୍ୟଯୁଗ ଆଗମନ ହେବ ବୋଲି ମହାପୁରୁଷ ଗୋଟେ ପଦ ଲେଖିଥିଲେ, ବର ଡାଳ ଶିରେ ଲାଗିବ ଲୀଳା ଚହଟି ଯିବ, କଳି ଶେଷ ଗୁରୁବାରରେ ମୋର ବଚନ ଧ୍ରୁବ। ବର୍ତ୍ତମାନ ଆମେ ଦେଖୁଛେ ଆଉ ମାତ୍ର ଚାଖଣ୍ଡେ ଦେଢ଼ ଚାଖଣ୍ଡେ ଅଛନ୍ତି। ଯେତେବେଳେ ଇଏ ବଟରେ ଲାଗିବ ମହାପୁରୁଷଙ୍କ ଶିରରେ ଲୀଳା ଡାଳ, ସେତେବେଳେ କ'ଣ ହେବ ନା କଳିଯୁଗର ଅନ୍ତିମ କ୍ଷଣ ଆସିଯିବ। ବର୍ତ୍ତମାନ ଗୁପ୍ତ ଅନନ୍ତ ଯୁଗ ଅଛନ୍ତି। ଆମେ ପର୍ଯ୍ୟାୟକ୍ରମେ ଯେତିକି ଜାଣିଛେ ଶାସ୍ତ୍ର ନିର୍ଦ୍ଧାରିତ ଭାବରେ ଆଲୋଚନା କରିବା।
ବର୍ତ୍ତମାନ ଯାହା ବାବା କହିଗଲେ, ଏଇ ଯେଉଁ ପଛପଟେ ଦେଖୁଛନ୍ତି ଆପଣଙ୍କର ମୋର ବରହୋଳ, ଏଇଟା ଯେତେବେଳେ ମହାପୁରୁଷଙ୍କ ଗାଦି ଲାଗିବ କୁଆଡ଼େ ସଂକେତ ମିଳିବ କଳିଯୁଗ ଶେଷର। ବାବାଙ୍କ ଠାରୁ ଆଉ ଗୋଟେ କଥା ମୁଁ ଜାଣିବାକୁ ଚାହିଁବି। ବାବା, ଏଇ ଯେଉଁ ପଦ ଆପଣ କହିଗଲେ, ଏଇଟା ମାଳିକାର କେଉଁ ବହିରେ ଲେଖା ହେଇଛି?
ମାଳିକାର ଏଇଟା ହେଉଛି ରାସଖଣ୍ଡରେ ବର୍ଣ୍ଣନା ଅଛି, ରାସଖଣ୍ଡରେ।
ଆଚ୍ଛା, ରାସଖଣ୍ଡ ବହିରେ। ଆସନ୍ତୁ ବର୍ତ୍ତମାନ ଜାଣିବା। ମୁଁ ଯଦି ଜାଣିଛି ଏ ପୀଠକୁ କୁଆଡ଼େ ପଦ୍ମବନ ବି କୁହାଯାଏ, ତେବେ ଜାଣିବା ବାବାଙ୍କଠାରୁ ପଦ୍ମବନ କାହିଁ କୁହାଯାଏ।
ଆମେ ତ ସମସ୍ତେ ଗୋଟେ କଥା ନିଏ, ପଦ୍ମବନ ରାଜହଂସ ହେ ନମ ଅଚ୍ୟୁତ ବ୍ରହ୍ମ। ପଦ୍ମ ଫୁଲ, ସେ ପଦ୍ମଟା ସୃଷ୍ଟି ଆରମ୍ଭରୁ ଅଛି। ଭଗବାନଙ୍କୁ ଯେତେବେଳେ ଆମେ ଚିନ୍ତା କରେ ପ୍ରଭୁର ପାଦ ପଦ୍ମ, ହସ୍ତ ପଦ୍ମ, ନୟନ ପଦ୍ମ, ହୃଦୟ ପଦ୍ମ, ସବୁ ଭଗବାନଙ୍କ ସହିତ ପଦ୍ମ ବୋଲି ଆମେ ପରିକଳ୍ପନା ଭଗବାନଙ୍କୁ କରିଥାଏ। ପଦ୍ମ ଫୁଲର ମାହାତ୍ମ୍ୟ ଆମ ଧର୍ମ ସଂସ୍କୃତିରେ ଅଛି, ଯାହାକୁ ଆମର ପ୍ରମାଣ ମିଳେ। ଯେତେବେଳେ ଭଗବାନ ସୃଷ୍ଟି ସର୍ଜନା କରିଛନ୍ତି, ଭଗବାନଙ୍କ ନାଭିରୁ ଗୋଟିଏ ପଦ୍ମ ବାହାରିଛନ୍ତି, ସେଇ ପଦ୍ମ ଉପରେ ବ୍ରହ୍ମାଙ୍କର ସୃଷ୍ଟି ହେଇଛି। ତ ଇଏ ପୀଠ ପଦ୍ମବନ କାହିଁକି ଅଛି, ଆର ବହୁତ ପ୍ରମାଣ ଐତିହାସିକ ଭିତ୍ତି ଗବେଷକମାନେ ଆମର ଆଲୋଚନା କରନ୍ତି ଯେ କି ପଦ୍ମବନ ଏଠି ଅଛି, ପଦ୍ମବନ ମଧ୍ୟ ବୃନ୍ଦାବନରେ ଅଛି। ପଦ୍ମବନର ଋଷିମୁନିମାନେ ଯେତେବେଳେ ବୁଲି, ଋଷିମୁନିମାନେ ବାବାଜୀ ମାନେ ସାଧାରଣତଃ ସେମାନେ ଗୋଟିଏ ଜାଗାରେ ନିର୍ଦ୍ଦିଷ୍ଟ ଭାବରେ ରୁହନ୍ତି ନାହିଁ, ସେମାନେ ବୁଲୁ।
ସେମାନେ ବୁଲୁଥିଲେ।
ଦେଖନ୍ତୁ ଆପଣଙ୍କର ଦେଖନ୍ତୁ ପଞ୍ଚସଖା ମାନେ କୋଉଠି ବିରାଟ ବିରାଟ ମଠ ମନ୍ଦିର ସମ୍ପତ୍ତି ଗାଡ଼ି ମଟର ଶିଷ୍ୟ ବଢ଼େଇ ନଥିଲେ। ପଞ୍ଚସଖା ମାନେ କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ଯାହାକୁ ନବକୁଜୁମରେ ମହାପୁରୁଷ ବର୍ଣ୍ଣନା କରିଛନ୍ତି। ବରୁଣ ଯାହାର ଶ୍ୱଶୁର ଲକ୍ଷ୍ମୀ ଯା ପରିଚାରୀ, ଯେଉଁ ସାମନ୍ତ ଧନବନ୍ତ ତାର ଭୃତ୍ୟ ଭିକାରୀ, ଗରୁଡ଼ ପଛରେ ରହିଣ ସେ ତ ପଦ୍ମନେତ୍ରଙ୍କୁ ଚାହିଁ ପଞ୍ଚସଖା ଜଣାନ୍ତି ଦେବ ଜଗନ୍ନାଥଙ୍କୁ। ପଞ୍ଚସଖା ମାନେ କେବଳ ଗରୁଡ଼ ପଛରେ ରହି ଜଗନ୍ନାଥଙ୍କୁ, ଜଗନ୍ନାଥ ତାଙ୍କର ସମ୍ପତ୍ତି ଥିଲେ, ପ୍ରଭୁ ତାଙ୍କର ସର୍ବସ୍ୱ ଥିଲେ। ଏବଂ ଏଇ ଜାଗାରେ ମଧ୍ୟ ମହାପୁରୁଷ ତାଙ୍କର ଆଲୋଚନା କରିଛନ୍ତି। କହିଲେ ବଟ ଆଶ୍ରା କରିଅଛି ଶୂନ୍ୟକୁ ଭରସା, ନିରାକାର ବ୍ରହ୍ମ ପାଦେ ରଖିଅଛି ଆଶା, ବଡ଼ ଠାକୁର ଏତିକି ମାଗୁଣି ମୋହର, ବଟପୁଟବାସୀ ଶୁଣ ଗୁହାରି ମୋହର, ଖଗପତି କାନ୍ତ ବାରେ ଗୁହାରି ମୋ ଶୁଣ, ଖଟନ୍ତି ଯେଉଁ ପାଦରେ ଦେବଦାସୀଗଣ। ମହାପୁରୁଷ କହୁଛନ୍ତି ବଡ଼ ଠାକୁର ଏତିକି ବିନତି ମୋହର, ବଟ ପୁଟବାସୀ ଶୁଣ ଗୁହାରି ମୋହର। ଏଠି ମହାପୁରୁଷ କେବଳ ବଟ ତଳେ ଥିଲେ, କୌଣସି ମଠ ମନ୍ଦିର ସେତେବେଳେ ଗଜପତି ପ୍ରତାପ ରୁଦ୍ରଦେବ ଯାହାଙ୍କର ଶିଷ୍ୟ ଥିଲେ, ରଣପୁର ରାଜା ମଧ୍ୟ ଯାହାଙ୍କର ଶିଷ୍ୟ ଥିଲେ, ଯାହାଙ୍କର ଗୁରୁପଣ ଗଙ୍ଗା ଠାରୁ ଋଷିକୁଲିଆ ପର୍ଯ୍ୟନ୍ତ ବିସ୍ତାରିତ ଥିଲା, ସେ ମହାପୁରୁଷ ଧନ ସମ୍ପତ୍ତି ସଂଗ୍ରହ କରିନଥିଲେ, ପ୍ରଭୁର କୃପାକୁ ପାଥେୟ କରିଥିଲେ। ମହାପୁରୁଷ ବଟ ତଳେ ଥିଲେ। ଆକୁ ପଦ୍ମବନ କୁହାଯାଉଛି କାରଣ ପଦ୍ମବନ ଋଷିମାନେ ମଧ୍ୟ ଆସିଥିଲେ। ଆହୁରି ଗୋଟିଏ ପ୍ରମାଣ ଅଛି, 100 ବର୍ଷ ପଦ୍ମଯୋନି ବ୍ରହ୍ମା ଏଠାରେ ତପସ୍ୟା କରିଥିଲେ। କିନ୍ତୁ ଆକୁ କାହିଁକି ଗୁପ୍ତ ପଦ୍ମବନ, ଗୁପ୍ତ ପଦ୍ମବନ ବୋଲି କାହିଁକି କୁହାଯାଏ? ସୁନ୍ଦର ଭାବରେ ମହାପୁରୁଷ ନିଜେ କଲମ କରିଛନ୍ତି। ସେ ପଦଟାକୁ ମୁଁ ଶୁଣାଉଛି। ମହାପୁରୁଷ ଲେଖିଲେ, ଦେବଦାନବ ମିଳିଲେ ସେକାଳେ ସମୁଦ୍ର ମନ୍ଥନ କଲେ, କେତେକ କମଳ ବାହାରି, ସେ ସେତେବେଳେ କମଳା ବାହାର ହେଲେ। ଦେବ ଦାନବ ମିଳିଲେ ସେକାଳେ ସମୁଦ୍ର ମନ୍ଥନ କଲେ, କେତକୀ ଫୁଲ ସେକାଳେ କମଳା ବାହାରିଲେ, ତହୁଁ ପଦ୍ମ ହେଲା ଜାତ ସେ ସ୍ଥାନେ ପଡ଼ି ହେଲା ଗୁପତ, କେତକୀ ଫୁଲ ତହିଁ ପଦ୍ମଭୂମି ହେଲା ଖ୍ୟାତ, କେତକୀ ଫୁଲ। ବୋଲେ ଯେତେବେଳେ ଦେବତା ଦାନବ ମାନେ ମିଳିଲେ, ଅମୃତ ପାଇଁ ସମୁଦ୍ର ମନ୍ଥନ କଲେ, ମହାଲକ୍ଷ୍ମୀ ବାହାରିଲେ ଏବଂ ସେ ମହାଲକ୍ଷ୍ମୀ ସହ ପଦ୍ମ ଫୁଲ ବାହାରିଥିଲା, ସେ ମହାଲକ୍ଷ୍ମୀଙ୍କ ଠାରୁ ସିଏ ପଦ୍ମ ଫୁଲ ଆସି ଏଠି ପଡ଼ି ଗୁପ୍ତ ହେଲା, ତେଣୁ ଆର ନାଁ ହେଲା ଗୁପ୍ତ ପଦ୍ମବନ। ମହାପୁରୁଷ ନିଜେ ଆକୁ କଲମ କରିଛନ୍ତି। କହିଲେ ତହୁଁ ପଦ୍ମ, କହିଲେ ତହୁଁ ପଦ୍ମ ହେଲା ଜାତ ସେ ସ୍ଥାନେ ପଡ଼ି ହେଲା ଗୁପତ, କେତକୀ ଫୁଲ ତହୁଁ ପଦ୍ମଭୂମି ହେଲା ଖ୍ୟାତ, କେତକୀ ଫୁଲ। ଇଏ ହେଉଛି କେତକୀ ଫୁଲ ମାଳିକାରେ ମହାପୁରୁଷ ଲେଖିଛନ୍ତି। ଦେବଦାନବଙ୍କ ସମୁଦ୍ର ମନ୍ଥନ ସମୟରେ ପଦ୍ମ ଫୁଲ ଏଠି ପଡ଼ି ଗୁପ୍ତ ହେଇଥିଲା ଏବଂ ସେବେଠାରୁ ଆ ନାଁ ମଧ୍ୟ ଗୁପ୍ତ ପଦ୍ମବନ ବୋଲି ରହିଗଲା। ଅନେକ କାରଣ ଏଠି ଅଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।
ଯାହା ବାବା ବର୍ତ୍ତମାନ କହିଗଲେ, ଏ ଜାଗାକୁ ପଦ୍ମବନ ବି କୁହାଯାଏ। ଆଉ ଆପଣମାନେ ଦେଖିଲେ ଏ ବର୍ମକୁ ଗୁପ୍ତ ପଦ୍ମବନ ବି କୁହାଯାଏ, ଯାହାର ରହସ୍ୟ ବର୍ତ୍ତମାନ ପର୍ଦ୍ଦାଫାଶ କଲେ ବାବା ଶାରଦା ପ୍ରସାଦ। ତେଣୁ ଦର୍ଶକ ବନ୍ଧୁ, ଯୋଡ଼ି ରୁହନ୍ତୁ ଆମ ସହିତ। ବର୍ତ୍ତମାନ ପରିକ୍ରମା ଜାରି ରହିଛି। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଲାଗିଛି ବ୍ୟାରିଗେଟ୍। ଲକଡାଉନର ଟାଇମ୍, ବର୍ତ୍ତମାନ ରେଷ୍ଟ୍ରିକ୍ସନ୍ ଲାଗି ରହିଛି, ଭିତରକୁ ଆମେ ଯାଇପାରୁନୁ। ତଥାପି ଯେତେ ବି ଆମ ଦ୍ୱାରା ପସିବଲ୍ ହେବ ସେତେ ଆମେ ଏ ପୀଠର ବେଢ଼ା ଆଉ ପୀଠର ପରିକ୍ରମା କରିକି ଆମେ ତା'ର ବିଷୟରେ ଆପଣଙ୍କୁ ଲଗାତାର ଅପଡ଼େଟ୍ ଦେବୁ।